आज ही डाउनलोड करें और अपने पसंदीदा शोज का आनंद लें।
ଖୁଡ଼ି, ମୁଁ ଆଉ ଏଜେ ଆସୁ।
ଆରେ ରେ ରେ, ଆରେ ତମ ଦି ଜଣଙ୍କର ଇଏ କି ବେଶ? ତମେ ଦି ଜଣ କ'ଣ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ଭାଗ ନେବାକୁ ଯାଇଥିଲ ନା କ'ଣ?
ଆମେ ଗୋଟେ ଅର୍ଜେଣ୍ଟ କାମ ପାଇଁ ବେଶ ବଦଳେଇକି ଯାଇଥିଲୁ। ଆମେ ଯଦି ଏମିତି ବେଶ ବଦଳେଇ ନଥାନ୍ତୁ, ତାହେଲେ ଆମ କାମ ହେଇପାରିନଥାନ୍ତା। ଏ ଯେ ବହୁତ ଲେଟ୍ ହେଇଗଲାଣି, ଆମକୁ ଏସବୁ ଚେଞ୍ଜ କରିକି ଅଫିସ୍ ବି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା।
ମୁଁ ଜାଣିନି ମାନି, ତମେ ଦି ଜଣ କ'ଣ କରୁଛ, କିନ୍ତୁ କାହିଁକି କେଜାଣି ମତେ ବହୁତ ଡର ଲାଗୁଛି।
ଜିନାଦି, ତମେ ଜମା ବି ଡରନି। ତମେ ଖାଲି ମୋ ଉପରେ ଆଉ ଏଜିଙ୍କ ଉପରେ ବିଶ୍ୱାସ ରଖ।
ତମେ ଦି ଜଣ ଯାଇଥିଲ କୁଆଡ଼େ?
ଆପଣମାନଙ୍କୁ କ'ଣ ଲାଗୁଛି, ଯିଏ ମୋ ପିଲାକୁ ମୋଠୁ ଛଡ଼େଇ ନେଇଛି, ଯିଏ ମୋଠୁ ମା ହବାର ଅଧିକାର ଛଡ଼େଇ ନେଇଛି, ମୁଁ ତାକୁ ଛାଡ଼ିଦେବି ନା? ମୁଁ ପ୍ରମାଣ କରିକି ଦେଖେଇଦେବି ଯେ ସେ ରଞ୍ଜିତ ମହାନ୍ତି ହେଉଛି ରାଘବ, ଆଉ ସେ ଲୋକକୁ ଆଗ ଅପେକ୍ଷା ଆହୁରି କଠୋର ଦଣ୍ଡ ମିଳିବ। ଏ ଯେ
ସେ ଲୋକ ପଛରେ ପଡ଼ିବାର ପରିଣାମ ଓଲଟା ଆମ ଉପରେ ପଡ଼ିପାରେ। ଆପଣମାନେ ତ ସମସ୍ତେ ଜାଣିଛନ୍ତି ନା ରାଘବ କୋଉ ଭଳିଆ ଲୋକ ଆଉ ସେ କ'ଣ କରିପାରେ।
ନା ଚାରୁ, ମାନି ଜମା ବି ଅଟକିବେନି। ସେ ବହୁତ କିଛି ହରେଇ ଦେଇଛନ୍ତି। ଆମେ ଯେତେ ଯାହା କହିଲେ ବି ସେ ଜମା ଚୁପ୍ ରହିବେନି। ଦେଖାଯାଉ କ'ଣ ହଉଛି।
ମାନେ କି ପ୍ରକାର ଅଠା ଲଗେଇଛ? ଟାଣି ଟାଣି ଥକିଗଲେଣି, କିନ୍ତୁ ଇଏ ଦାଢ଼ି ବାହାରିବାର ନାହିଁ ନଉନି।
ଆଚ୍ଛା, ଯଦି ଛାଡ଼ୁନି ତାହେଲେ ସେମିତି ଥାଉ। ଆପଣ ତ ଏ ଦାଢ଼ିରେ ବଢ଼ିଆ ଦେଖାଯାଉଛନ୍ତି ମିଆଁ ସାହେବ।
ହସୁଛ କ'ଣ ମ?
ଆଚ୍ଛା ଏଜେ, ଆପଣ ଗୋଟେ କାମ କରନ୍ତୁ।
କ'ଣ?
ୟା ପରଠୁ ନା ଆପଣ ଏମିତି ଲମ୍ବା ଲମ୍ବା ଦାଢ଼ି ବଢ଼ାନ୍ତୁ, ବଢ଼ିଆ ଲାଗୁଛି। ହଁ।
ପାଗଳ ହେଇଯାଉଛ ତମେ। ମୁଁ ଏମିତି ଦାଢ଼ି ବଢ଼େଇବି? ଏମିତି ଦାଢ଼ି ବଢ଼େଇ ଅଫିସକୁ ଯିବି? କମେଡି କରୁଛ ମୋ ସାଙ୍ଗରେ? ତମକୁ ତ
ନା ନା ନା, ଏଜେ, ମୁଁ ସତ କହୁଛି, ଆପଣ ବଢ଼ିଆ ଦେଖାଯାଉଛନ୍ତି। ଆପଣ ଘର ଲୋକମାନଙ୍କୁ ବି ପଚାରନ୍ତୁ।
ଥରେ ମୋ ହାତକୁ ଆସ, ତାପରେ ମୁଁ ଦେଖାଉଛି ତମକୁ ବଢ଼ିଆ ଦେଖାଉଛି କି ବଢ଼ିଆ ଦେଖାଉନି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୋ କଥା ଟିକେ ଶୁଣ।